ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester ethics and value। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 4ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ ୟୁନିଟ୍ 1, ୟୁନିଟ୍ 2 ଏବଂ ୟୁନିଟ୍ 3ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ଆଲୋଚନା କରିସାରିଛେ। ତାହା ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟରେ ବା ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ସ୍ୱଚ୍ଛତା ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କର। Discuss briefly about cleanliness। ତ ପ୍ରଶ୍ନଟି ଆମେ ଏଠାରେ କ'ଣ ଦେଖୁଛେ? ସ୍ୱଚ୍ଛତା ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କର ବା ଡିସ୍କସ୍ ବ୍ରିଫଲି ଆବାଉଟ୍ କ୍ଲିନଲିନେସ୍। ଯେକୌଣସି ଧୂଳି, ଦାଗ, ଅପରିଷ୍କାର ବର୍ଜ୍ୟବସ୍ତୁ, ଦୁର୍ଗନ୍ଧ ପରିବେଶରୁ ମୁକ୍ତ ହେବାକୁ ସ୍ୱଚ୍ଛତା କୁହାଯାଏ। ତ ସ୍ୱଚ୍ଛତା କହିଲେ ଆମେ କ'ଣ ବୁଝୁ ନା ଯେକୌଣସି ଧୂଳି, ଦାଗ, ଅପରିଷ୍କାର ବର୍ଜ୍ୟବସ୍ତୁ, ଦୁର୍ଗନ୍ଧ ପରିବେଶରୁ ମୁକ୍ତ ହେବାକୁ କ'ଣ କୁହାଯାଏ ନା ସ୍ୱଚ୍ଛତା କୁହାଯାଏ। ତ ସ୍ୱଚ୍ଛତା କହିଲେ ଆମେ କ'ଣ ବୁଝୁ? କୌଣସି ପରିବେଶ ମଧ୍ୟରେ ଧୂଳି, ଦାଗ, ଅପରିଷ୍କାର ବର୍ଜ୍ୟବସ୍ତୁ, ଦୁର୍ଗନ୍ଧ ଏହି ସମସ୍ତ ବିଷୟ ମୁକ୍ତ ହେବା ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? ସ୍ୱଚ୍ଛତା କହିଥାଉ। ମଣିଷ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର ଓ ବାସଗୃହର ଆବଶ୍ୟକତା ରହିଥାଏ। ତ ମନୁଷ୍ୟ ବଞ୍ଚିବା ନିମନ୍ତେ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ କ'ଣ କ'ଣ ଅଟେ? ଖାଦ୍ୟ, ବସ୍ତ୍ର ଓ ବାସଗୃହ ଅଟେ। ତ ଏହି ତିନୋଟି ଜିନିଷ ନିତାନ୍ତ ମନୁଷ୍ୟ ନିମନ୍ତେ ଆବଶ୍ୟକ। କ'ଣ ପାଇଁ ନା ବଞ୍ଚିବା ନିମନ୍ତେ। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ଦ୍ରୁତ ସହରୀକରଣ, ଭୋଗବିଳାସ ସାମଗ୍ରୀ ଗୁଡ଼ିକର ପର୍ଯ୍ୟାପ୍ତ ବୃଦ୍ଧି ଓ ଆଧୁନିକ ଜୀବନର ଚର୍ଯ୍ୟା ଯୋଗୁଁ ଆମରି ପରିବେଶ ଦିନକୁ ଦିନ ଉତ୍କଟ ରୂପେ ପ୍ରଦୂଷିତ ହେବାରେ ଲାଗିଛି। ତ ଆମର ପରିବେଶ ଦିନକୁ ଦିନ ପ୍ରଦୂଷଣ ହେବାର କାରଣ କ'ଣ ଅଟେ? କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ଦ୍ରୁତ ସହରୀକରଣ, ଭୋଗବିଳାସର ସାମଗ୍ରୀ ଗୁଡ଼ିକ ପର୍ଯ୍ୟାୟ ମାତ୍ରାରେ ବୃଦ୍ଧି ହେବା ହେତୁ ଏବଂ ଆଧୁନିକ ଜୀବନର ଚର୍ଯ୍ୟା ଯୋଗୁଁ ଆମ ପରିବେଶ ଦିନକୁ ଦିନ କ'ଣ ହେଉଛି ନା ଉତ୍କଟ ରୂପେ ପ୍ରଦୂଷିତ ହେବାରେ ଲାଗିଅଛି। ଫଳସ୍ୱରୂପ ବିଜ୍ଞାନର ଅଦ୍ଭୁତ ପୂର୍ବ ବିକାଶ ସତ୍ତ୍ୱେ ଆଧୁନିକ ମନୁଷ୍ୟ ନାନାଦି ଦୁରାରୋଗ୍ୟ, ବ୍ୟାଧି ଓ ମହାମାରୀରେ ପ୍ରପୀଡ଼ିତ ହେବାରେ ଲାଗିଅଛି। ତ ଫଳସ୍ୱରୂପ ବିଜ୍ଞାନର ଅଦ୍ଭୁତ ଅପୂର୍ବ ବିକାଶ ଘଟିଥିଲେ ମଧ୍ୟ ଆଧୁନିକ ଯୁଗର ମନୁଷ୍ୟମାନଙ୍କ ନିକଟରେ କ'ଣ ହୋଇଅଛି ନା ଦୁରାରୋଗ୍ୟ, ବ୍ୟାଧି ଓ ମହାମାରୀ ଏଗୁଡ଼ିକ କ'ଣ ହେଇଛି ନା ସ୍ଥାନ ପାଇଅଛି। ଏହି ପରିପ୍ରେକ୍ଷୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାତ୍ମା ଗାନ୍ଧୀ 145ତମ ଜନ୍ମବାର୍ଷିକ 2014 ମସିହା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିବସକୁ ତାଙ୍କରି ନେତୃତ୍ୱରେ ସ୍ୱଚ୍ଛ ଭାରତ ଅଭିଯାନର ସୂତ୍ରପାତ ହୋଇଥିଲା। ତ ଏହି ପରିପ୍ରେକ୍ଷୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାତ୍ମା ଗାନ୍ଧୀଙ୍କର 145ତମ ଜନ୍ମବାର୍ଷିକ ଉତ୍ସବରେ 2014 ମସିହା ଅକ୍ଟୋବର 2 ତାରିଖ ଦିନ କ'ଣ କରାଗଲା ନା ଗାନ୍ଧୀ ଜୟନ୍ତୀ ଦିବସକୁ ତାଙ୍କରି ନେତୃତ୍ୱରେ, କାହାରି ନେତୃତ୍ୱରେ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତ ଅଭିଯାନର ସୂତ୍ରପାତ ହୋଇଥିଲା। ଗାନ୍ଧୀଙ୍କର ଚଷମାକୁ ସ୍ୱଚ୍ଛତା ଆନ୍ଦୋଳନର ପ୍ରତୀକ ରୂପେ ଗ୍ରହଣ କରାଯାଇଥିଲା। ତ ଗାନ୍ଧୀଙ୍କର ଯେଉଁ ଚଷମାଟି ରହିଛି, ତ ସେହି ଚଷମାର ପ୍ରତୀକକୁ ସ୍ୱଚ୍ଛତା ରୂପେ କ'ଣ କରାଯାଇଥିଲା ନା ଗ୍ରହଣ କରାଯାଇଥିଲା। ସ୍ୱଚ୍ଛତାର ଭୂମିକା ଗୁଡ଼ିକ କ'ଣ କ'ଣ ଅଟେ ବର୍ତ୍ତମାନ ଦେଖିବା। ସ୍ୱଚ୍ଛତାର ଭୂମିକା ପ୍ରଥମ ବିଷୟଟି ହେଲା ବ୍ୟକ୍ତିତ୍ୱ ବିକାଶର ନିର୍ଣ୍ଣାୟକ ସୂଚୀ। ତ ସ୍ୱଚ୍ଛତା ବ୍ୟକ୍ତିର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ସୁସ୍ଥ ଓ ସ୍ୱଚ୍ଛନ୍ଦ ରଖିବାରେ ସାହାଯ୍ୟ କରିଥାଏ। ତ ସ୍ୱଚ୍ଛତା କ'ଣ କରିଥାଏ ନା ସ୍ୱଚ୍ଛତା ବ୍ୟକ୍ତିର ଶାରୀରିକ ମାନସିକ ସ୍ୱାସ୍ଥ୍ୟକୁ ସୁସ୍ଥ ଏବଂ ସ୍ୱଚ୍ଛ ରଖିବାରେ ସାହାଯ୍ୟ କରିଥାଏ ଓ ବ୍ୟକ୍ତିତ୍ୱ ବିକାଶର ନିର୍ଣ୍ଣାୟକ ସୂଚୀ ଭାବରେ ଅଭିହିତ ହୋଇଥାଏ। ଦ୍ୱିତୀୟ ଭୂମିକାଟି ହେଲା ଈଶ୍ୱରୀୟ ସ୍ଥିତିର ସମ୍ଭବତା। ଦ୍ୱିତୀୟ ବିଷୟଟି କ'ଣ ଅଟେ? ଈଶ୍ୱରୀୟ ସ୍ଥିତିର ସମ୍ଭବତା।
ସ୍ୱଚ୍ଛତା ସମାଜ ମଧ୍ୟରେ ଐଶ୍ୱରିକ ସ୍ଥିତିକୁ ସମ୍ଭବପର କରିବାରେ ସହାୟକ ହୋଇଥାଏ। ତ ସ୍ୱଚ୍ଛତା କ'ଣ କରିଥାଏ? ସମାଜ ମଧ୍ୟରେ ଐଶ୍ୱରିକ ସ୍ଥିତିକୁ ସମ୍ଭବପର କରିବାରେ ସାହାଯ୍ୟ କରିଥାଏ ବା ସହାୟକ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତୃତୀୟ ଭୂମିକାଟି କ'ଣ ଅଟେ? ମାନବିକ ନିରାପତ୍ତାର ସଦ୍ଭାବନା ବୃଦ୍ଧି। ଏକ ସ୍ୱଚ୍ଛ ଓ ନିର୍ମଳ ପରିବେଶିକ ଅବସ୍ଥା ହିଁ ମାନବିକ ନିରାପତ୍ତାର ସଦ୍ଭାବନା ବୃଦ୍ଧି କରାଇବାରେ ସହାୟକ ହୋଇଥାଏ। ଏକ ସ୍ୱଚ୍ଛ ଓ ନିର୍ମଳ ପରିବେଶିକ ଅବସ୍ଥା ହିଁ ମାନବିକ ନିରାପତ୍ତାର ସଦ୍ଭାବନା ବୃଦ୍ଧି କରାଇବାରେ କ'ଣ ହୋଇଥାଏ ନା ସହାୟକ ହୋଇପାରିଥାଏ। ଚତୁର୍ଥ ଭୂମିକାଟି କ'ଣ ଅଟେ? ବ୍ୟକ୍ତିର ଶାଶ୍ୱତ ଭାବର ପରିପ୍ରକାଶ। ତ ବ୍ୟକ୍ତିର ଶାଶ୍ୱତ ଭାବର ପରିପ୍ରକାଶ ଓ ଏକାଗ୍ରତା ବୃଦ୍ଧି ତଥା ଶାନ୍ତିପ୍ରଦ ଓ ସ୍ୱାସ୍ଥ୍ୟପ୍ରଦ ଜୀବନ ପାଇଁ ସ୍ୱଚ୍ଛତା ଏକ ଯୁକ୍ତିଯୁକ୍ତ ସର୍ତ୍ତ ଅଟେ। ତ ସ୍ୱଚ୍ଛତାର କାର୍ଯ୍ୟଟି କ'ଣ ଅଟେ ନା ବ୍ୟକ୍ତିର ଶାଶ୍ୱତ ଭାବର ପରିପ୍ରକାଶ ଓ ଏକାଗ୍ରତା ବୃଦ୍ଧି ପାଇଁ ତଥା ଶାନ୍ତିପ୍ରଦ ଓ ସ୍ୱାସ୍ଥ୍ୟପ୍ରଦ ଜୀବନ ପାଇଁ ସ୍ୱଚ୍ଛତା ଏକ ଯୁକ୍ତିଯୁକ୍ତ ସର୍ତ୍ତ ଅଟେ। ପଞ୍ଚମ ଭୂମିକାଟି ହେଲା ପରିଷ୍କାର ପରିଚ୍ଛନ୍ନତା ରକ୍ଷା। ରୋଗଠାରୁ ନିଜକୁ ଦୂରରେ ରଖିବା ଏକ ପ୍ରତିଷେଧକ ବ୍ୟବସ୍ଥା ହେଉଛି ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରି ସ୍ୱଚ୍ଛତା ବାତାବରଣ ସୃଷ୍ଟି କରାଇବା। ତ ପରିଷ୍କାର ପରିଚ୍ଛନ୍ନତା କହିଲେ ଆମେ କ'ଣ ବୁଝୁ ନା ରୋଗଠାରୁ ନିଜକୁ ଦୂରେଇ ରଖିବା ଏକ ପରିଷଦ ବ୍ୟବସ୍ଥା ହେଉଛି ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରି ସ୍ୱଚ୍ଛତା ବାତାବରଣ ସୃଷ୍ଟି କରିବା। ଷଷ୍ଠ ବିଷୟଟି ହେଲା ସ୍ୱଚ୍ଛ ଓ ନୈତିକତା ଅଭ୍ୟାସ। ସ୍ୱଚ୍ଛ ଓ ନୈତିକତା ଅଭ୍ୟାସ ଉଭୟ ବ୍ୟକ୍ତିଗତ ଓ ସାମାଜିକ ବ୍ୟବସ୍ଥାକୁ ମାନବ ଉପଯୋଗୀ କରାଇବାରେ ସମର୍ଥ ହୋଇପାରିଥାଏ। ତ ସ୍ୱଚ୍ଛ ଓ ନୈତିକ ଅଭ୍ୟାସ କହିଲେ ଆମେ କ'ଣ ବୁଝୁ? ସ୍ୱଚ୍ଛ ଓ ନୈତିକ ଅଭ୍ୟାସ ଉଭୟ ବ୍ୟକ୍ତିଗତ ସାମାଜିକ ବ୍ୟବସ୍ଥାକୁ ମାନବ ଉପଯୋଗୀ କରାଇବାରେ ସମର୍ଥ ହୋଇଥାଏ। ସପ୍ତମ ବିଷୟଟି ହେଉଛି ଆସ୍ତି ସୂଚକ ଭାବନାର ଜାଗ୍ରତ। ଏକ ସ୍ୱଚ୍ଛ ପରିବେଶ କେବଳ ସ୍ୱାସ୍ଥ୍ୟପ୍ରଦ ହୋଇନଥାଏ, ବରଂ ମନରେ ଆସ୍ତି ସୂଚକ ଭାବନାକୁ ଜାଗ୍ରତ ଓ ସଞ୍ଚାଳିତ କରିଥାଏ। ତ ଆସ୍ତି ସୂଚକ ଭାବନା କ'ଣ କରିଥାଏ ନା ଆସ୍ତି ସୂଚକ ଭାବନା ଏକ ସ୍ୱଚ୍ଛ ପରିବେଶ କେବଳ ସ୍ୱାସ୍ଥ୍ୟପ୍ରଦ ହୋଇନଥାଏ ଏବଂ ମନରେ ଆସ୍ତି ସୂଚକ ଭାବନାକୁ ଜାଗ୍ରତ ଓ ସଞ୍ଚାଳିତ କରାଇଥାଏ। ଅଷ୍ଟମ ବିଷୟଟି କ'ଣ ଅଟେ ବା ଅଷ୍ଟମ ଭୂମିକାଟି ହେଉଛି ଜୀବନ ଧାରଣା ବା ଜୀବନ ଧାରଣ ମାନ ବୃଦ୍ଧିରେ ସହାୟକ। ତ ସ୍ୱଚ୍ଛତା କ'ଣ କରିଥାଏ? ଜୀବନ ଧାରଣ ମାନ ବୃଦ୍ଧିରେ କ'ଣ କରିଥାଏ ନା ସାହାଯ୍ୟ କରିଥାଏ ବା ସହାୟକ ହୋଇଥାଏ। ସ୍ୱଚ୍ଛତା ବ୍ୟକ୍ତିବିଶେଷଙ୍କର ଜୀବନ ଧାରଣା ମାନ ବୃଦ୍ଧିରେ ସହାୟକ ହୋଇପାରିଥାଏ। ତ ସ୍ୱଚ୍ଛତା କ'ଣ କରିଥାଏ? ସ୍ୱଚ୍ଛତା ବ୍ୟକ୍ତିବିଶେଷଙ୍କର ଜୀବନ ଧାରଣା ମାନ ବୃଦ୍ଧିରେ ସହାୟକ ହୋଇପାରିଥାଏ। ବ୍ୟକ୍ତିର ବ୍ୟକ୍ତିଗତ ପ୍ରଚେଷ୍ଟା ଓ ସରକାର ଓ ସଭ୍ୟ ସମାଜର ସାମୂହିକ ପ୍ରଚେଷ୍ଟା ମାଧ୍ୟମରେ ନିରବଚ୍ଛିନ୍ନ ଭାବରେ ସ୍ୱଚ୍ଛତା ପାଇଁ କାର୍ଯ୍ୟଧାରା ଗ୍ରହଣ କରାଯିବା ଆବଶ୍ୟକତା ରହିଅଛି। ତ ବ୍ୟକ୍ତିର ବ୍ୟକ୍ତିଗତ ପ୍ରଚେଷ୍ଟା ବା ସରକାର ଓ ସଭ୍ୟ ସମାଜର ସାମୂହିକ ପ୍ରଚେଷ୍ଟାରେ, ତ ବ୍ୟକ୍ତିଗତ ପ୍ରଚେଷ୍ଟା ଏବଂ ସରକାରଙ୍କର ପ୍ରଚେଷ୍ଟା ଏବଂ ସଭ୍ୟ ସମାଜରେ ଆଉ ଯେତିକି ବା ଯେଉଁ ପରିମାଣରେ ବ୍ୟକ୍ତିବିଶେଷମାନେ ବସବାସ କରନ୍ତି, ସେମାନଙ୍କର ପ୍ରଚେଷ୍ଟା ମାଧ୍ୟମରେ ନିରବଚ୍ଛିନ୍ନ ଭାବରେ ସ୍ୱଚ୍ଛତା ପାଇଁ କାର୍ଯ୍ୟଧାରା ଗ୍ରହଣ କରାଯିବା ନିହାତି ଆବଶ୍ୟକତା ରହିଅଛି। ତ ନବମ ଭୂମିକାଟି କ'ଣ ଅଟେ ଦେଖିବା। ସାମାଜିକ ଦାୟିତ୍ୱବୋଧତାକୁ ନିର୍ଦ୍ଦେଶ। ତ ସ୍ୱଚ୍ଛତା କ'ଣ କରିଥାଏ? ସାମାଜିକ ଦାୟିତ୍ୱବୋଧତାକୁ କ'ଣ କରିଥାଏ ନା ନିର୍ଦ୍ଦେଶ ପ୍ରଦାନ କରିଥାଏ। ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ପରସ୍ପର ସହ ସଂଯୋଜିତ ରହିଥିବା ଯୋଗୁଁ ପରିବେଶରେ ସ୍ୱଚ୍ଛତା ରକ୍ଷା ଏକ ସାମାଜିକ ଦାୟିତ୍ୱବୋଧକୁ ନିର୍ଦ୍ଧାରିତ କରିଥାଏ। ତ ସାମାଜିକ ଦାୟିତ୍ୱବୋଧତା ନିର୍ଦ୍ଦେଶ କହିଲେ ଆମେ କ'ଣ ବୁଝୁ ବା ଏହା ହେଉଛି ସ୍ୱଚ୍ଛତାର ଗୋଟିଏ ଅଙ୍ଗ ଅଟେ। ତ ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ପରସ୍ପର ସଂଯୋଜିତ। ତ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ପରସ୍ପର କ'ଣ ଅଟନ୍ତି ନା ଜଡ଼ିତ ଅଟନ୍ତି। ତ ପରିବେଶରେ ସ୍ୱଚ୍ଛତା ରକ୍ଷା ଏକ ସାମାଜିକ ଦାୟିତ୍ୱବୋଧକୁ ନିର୍ଦ୍ଦେଶିତ କରିଥାଏ। ତ ପରିବେଶରେ ସ୍ୱଚ୍ଛତା ରକ୍ଷା ଏକ ସାମାଜିକ ଦାୟିତ୍ୱବୋଧକୁ କ'ଣ କରିଥାଏ ନା ନିର୍ଦ୍ଦେଶିତ କରିଥାଏ।